ମକର ରାଶି ବ୍ୟକ୍ତିବିଶେଷମାନଙ୍କର କେମିତି ଯାଉଛି ଏ ଯେଉଁ ବୃହସ୍ପତି ଚଳନ? ଦେଖନ୍ତୁ, ବୃହସ୍ପତି ଚଳନ ଯେତେବେଳକୁ ଆସିଲା ମକର ରାଶିରେ ଷଷ୍ଠ ବୃହସ୍ପତି ଆରମ୍ଭ ହେଲା। କିନ୍ତୁ ଗୋଟେ ଦିଗକୁ ଆମେ ଯଦି ଦେଖିବାକୁ ଯିବା, ଶନି ସାଢ଼େ ସାତି ଯେଉଁ ମକର ରାଶିରେ ପଡ଼ିଥିଲା ତାହା ଆପଣଙ୍କର ଶେଷ ହେଇଯାଇଛି। ତେବେ ମକର ରାଶି ବ୍ୟକ୍ତିବିଶେଷମାନେ ଭାବିବେ ଆମର ଶୁଭ ଫଳ ଆସିଗଲା, ମାତ୍ର ଏଇଠି ଆପଣଙ୍କର ବ୍ରେକ୍ ଲଗାଉଛି ବୃହସ୍ପତି। ବୃହସ୍ପତି ଯେହେତୁ ଷଷ୍ଠ କ୍ଷେତ୍ରରେ ଅଛନ୍ତି, ଷଷ୍ଠ ବୃହସ୍ପତି ନୂତନ ଶତ୍ରୁ ଆରମ୍ଭ କରେ, ପୁରାତନ ଶତ୍ରୁକୁ କ୍ଷୟ କରେ। ଆପଣଙ୍କର ଦ୍ୱାଦଶ ଅଧିପତି ଏବଂ ତୃତୀୟ ଅଧିପତି ଷଷ୍ଠ କ୍ଷେତ୍ରରେ ରହିଲେ, ତେଣୁ ଭାତୃ ଭଗିନୀ ବିବାଦ କିମ୍ବା ଭାଇ ଭଉଣୀଙ୍କର କୌଣସି ପ୍ରକାର ଲସ୍ ହେବା, ତାଙ୍କର ଯଦି ବିଜନେସ୍ କରୁଛନ୍ତି କୌଣସି ପ୍ରକାର ଲସ୍ ହେବାରେ ପଡ଼ିପାରନ୍ତି। ନିଜର ପରାକ୍ରମ, ତୃତୀୟ କ୍ଷେତ୍ରଟାକୁ ଆମର କୁହାଯାଏ ପରାକ୍ରମ କ୍ଷେତ୍ର, ପରାକ୍ରମର ଟିକେ ହାନି ହେବା ଭଳିଆ ଆପଣଙ୍କୁ ଲାଗିବ। ନିଜେ ଆପଣ ଯେତେ ଚେଷ୍ଟା କରିକି ଆଗକୁ ଉଠିବାକୁ ଟ୍ରାଏ କଲେ ମଧ୍ୟ କେଉଁଠି ନା କେଉଁଠି ଆପଣଙ୍କୁ ଲାଗିବ ନା ମୁଁ ପାରୁନି। ତେଣୁ ଏଇଟା ଆପଣଙ୍କର ମେଣ୍ଟାଲି ମଧ୍ୟ ଆପଣଙ୍କୁ ଟିକେ ହାରାସମେଣ୍ଟ କରିପାରେ ଏବଂ ଫିଜିକାଲି ମଧ୍ୟ ଆପଣଙ୍କୁ ଟିକେ ଟାୟାର୍ଡ ମଧ୍ୟ କରିପାରେ। ତେଣୁ ଏଇ ବୃହସ୍ପତି ଚଳନ ଆପଣଙ୍କୁ ଟିକେ କେୟାରଫୁଲି ରଖିବାକୁ ପଡ଼ିବ। ଶତ୍ରୁ ବଳୟ ଭିତରେ ଆପଣଙ୍କର ରହିପାରନ୍ତି, କୌଣସି ପ୍ରକାରର ଦ୍ୱନ୍ଦ୍ୱ ଭିତରକୁ ଯାଆନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କାହିଁକିନା ଗୋ ସେବା କଲେ ବୃହସ୍ପତିଙ୍କର ସେବା ବୋଲିକିରି ଇନଡାଇରେକ୍ଟଲି କୁହାଯାଏ। ତେଣୁ ଗାଈକୁ କିଛି ଖାଇବାକୁ ଦିଅନ୍ତୁ ପ୍ରତ୍ୟେକ ଦିନ, ସେଇଟା ହିଁ ଆପଣଙ୍କ ପାଇଁ ବେଷ୍ଟ ଉପାୟ ରହିବ।